ହ୍ୟାଲୋ, ନମସ୍କାର। ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ବିକାଶ। ଆଜିଠୁ ମୋର ଷ୍ଟାର୍ଟ ହେଉଛି ନୂଆ ବ୍ଲଗ୍ ଚ୍ୟାନେଲ୍। ଆଜି ଫାଷ୍ଟ ଯିବା ଟିକେ ନାରାୟଣ ମନ୍ଦିର ଦର୍ଶନ କରିକି ଆସିବା, ସେଇଠି ଦେଖାହେବା। ଅଟୋକୁ ଅପେକ୍ଷା କରିବା, ଅଟୋ ଆସୁ, ତାପରେ ଯିବା। ଏଥର ମନ୍ଦିର ଆସିଗଲା। ଏଥର ମନ୍ଦିର ଭିତରକୁ ଯିବା, ମନ୍ଦିରର ଲୁକ୍ ଦେଖିବା କେମିତି ହେଇଛି। ମନ୍ଦିର ନାଁ ହେଉଛି ସ୍ୱାମୀ ନାରାୟଣ ମନ୍ଦିର। ନାରାୟଣ ଅଛନ୍ତି ଏଠି। କୋଲକାତାରେ ମନ୍ଦିରଟି ଅଛି। ଡାଇମଣ୍ଡ ରୋଡ଼ ଗଲାବେଳେ ବାଟରେ ପଡ଼ିବ ଏଇ ମନ୍ଦିରଟି। ମନ୍ଦିରର ବାହାର ଲୁକ୍ଟା ପୁରା ଦେଖିବା ଏଥର, ଦେଖିସାରି ତାପରେ। ବହୁତ ଦୂରରୁ ବି ଆସୁଛନ୍ତି ଲୋକମାନେ ଦେଖିବା ପାଇଁ, ପୁରା ଭିଡ଼ ଲାଗି ରହିଛି। ମେନ୍ କଥା ଏଠି ପର୍ବପର୍ବାଣୀରେ ପ୍ରବଳ ଭିଡ଼ ଥିଲା। ନିକିମାରିରେ ଆସିବ, ପୁରା ବୁଲାବୁଲି କରିକି ଆରାମସେ ଯିବ। ଦୋଳି, ଝୁଲା ସବୁ ରକମ ଏଠି ଅଛି। ଆସିଲେ ଏଠି ମନ ହେବନି ପୁରା ଯିବା ପାଇଁ, ଯେଉଁ ରକମ ହେଇଛି ପୁରା ମସ୍ତ। ଚାଲ, ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ଅଛି। ବହୁତ ଦୂର ଦୂରାନ୍ତରୁ ଏଠି ଲୋକ ଆସୁଛନ୍ତି ସବୁ। ଏଠି ବେଣୁସୁ ଆସିଲେ ସବୁ ବୁଲିକି ଦେଖିପାରିବ। ଲେଟ୍ରେ ଆସିଲେ ଭିଡ଼ ପ୍ରବଳ ରୁହେ, ଗେଟ୍ ବି 5ଟା ସୁଦ୍ଧା ପଡ଼ିଯିବ, ଆଉ ଦେଖିପାରିବେନି। ଚାଲ, ଆଗକୁ ଆଗକୁ ଦେଖୁଛି। ଭିତରେ ବି ବଡ଼ ବଡ଼ ହୋଟେଲ ଅଛି ଖାଇବା ସୁବିଧା ପାଇଁ। ବଡ଼ ବଡ଼ ଲେଡ଼ିଜ୍ କର୍ଣ୍ଣର ବି ଅଛି। ସବୁ ରକମ ସୁବିଧା ଏଠି ଅଛି ଆଭେଲେବୁଲ୍। ପାର୍ଟ ୱାନ୍ରେ ତ ଦେଖିଲେ ମନ୍ଦିରର ବାହାର ଲୁକ୍ଟା, ପାର୍ଟ ଟୁ ଦେଖିବେ ମନ୍ଦିରର ଭିତର ଲୁକ୍ଟା। ନାରାୟଣଙ୍କ ସୁନା ମୂର୍ତ୍ତି ଦେଖିବେ ପାର୍ଟ ଟୁରେ। ସୁନାର ନାରାୟଣ ମୂର୍ତ୍ତି ଦେଖିବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ 2000 ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ପାର୍ଟ 2 ବହୁତ ଶୀଘ୍ର ଆସୁଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ନାରାୟଣାୟ ନମଃ।